ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଶେଷ 20% ବାକିଆ ଦିଆଯିବ। ଏନେଇ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 80% ବାକିଆ ପାଇସାରିଥିବା କର୍ମଚାରୀ ଶେଷ 20% ପାଇବେ, ଯାହାଫଳରେ 4 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ। ଏଥିପାଇଁ 850 କୋଟି ଟଙ୍କା ବ୍ୟୟବରାଦ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଟୋକିଓ ପାରା ଅଲିମ୍ପିକ ବିଜେତା ପ୍ରମୋଦ ଭଗତଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। କାଲି ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ଓଡ଼ିଶାର ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକ ମହାନଗର ନିଗମକୁ କଡ଼ା ନିର୍ଦ୍ଦେଶ। ଏଣିକି ଆଉ କାଠଯୋଡ଼ି ନଦୀ ଭିତରକୁ ଯିବନି କଟକ ସହର ନର୍ଦ୍ଦମା ପାଣି। ଏଭଳି ଜନବିରୋଧୀ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଗକୁ ଆଉ ରହିବନି ଟୋଲ୍ ପ୍ଲାଜା। ରାସ୍ତାରେ ଛିଡ଼ା ହେବନି ଗାଡ଼ି, କିନ୍ତୁ ଟୋଲ୍ ଟିକସ କଟିବ, ଆଉ ତାହା ବି ପୁଣି GPS technology ଜରିଆରେ। ଖୁବ୍ ଶୀଘ୍ର ଏଇଭଳି ସୁବିଧା ପାଇବେ ଗାଡ଼ି ଚାଳକ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ଜାତୀୟ ରାଜପଥରେ ଲୋକଙ୍କୁ ଆଉ ଟୋଲ୍ ଟ୍ୟାକ୍ସ ଦେବାକୁ ଛିଡ଼ା ହେବାକୁ ପଡ଼ିବନି। ସଂସଦର ବଜେଟ୍ ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ସୁରକ୍ଷିତ ଯାତାୟାତ ଓ ସଡ଼କ ନିର୍ମାଣ କ୍ଷେତ୍ରରେ ନୂଆ ନୂଆ ଜ୍ଞାନକୌଶଳ ବ୍ୟବହାର ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2022-23 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ତେବେ ଆସନ୍ତା 4 ମାସ ପାଇଁ 1,04,000 କୋଟି ଟଙ୍କାର କାମଚଳା ବଜେଟ୍ ରାଜ୍ୟ ସରକାର ଆଣିଛନ୍ତି। ଚଳିତ ବିଧାନସଭା ଅଧିବେଶନରେ ଏହାକୁ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ଉପରେ ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ, ଏଲପିଜି, ଖାଇବା ତେଲ ଆଦି ପରେ ଏବେ ମହଙ୍ଗା ହେବାକୁ ଯାଉଛି ଔଷଧ। ଏପ୍ରିଲ 1ରୁ 800 ଅତ୍ୟାବଶ୍ୟକ ଔଷଧର ଦାମ ପ୍ରାୟ 10.7% ପର୍ଯ୍ୟନ୍ତ ବଢ଼ିବ। ତେବେ ଏନ୍ପିଏ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଅତ୍ୟାବଶ୍ୟକ ଔଷଧ ତାଲିକାରେ ଥିବା 800 ତାଲିକାଭୁକ୍ତ ଔଷଧର ଦାମ ବଢ଼ିବାକୁ ଯାଉଛି 1 ତାରିଖ ଠାରୁ। ପରବର୍ତ୍ତୀ ଖବର, ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲା ସ୍ପାଇସ୍ ଜେଟ୍ ବିମାନ। ଦିଲ୍ଲୀ ବିମାନ ବନ୍ଦରରେ ବିଜୁଳି ଖୁଣ୍ଟ ସହ ଧକ୍କା ହୋଇଛି ସ୍ପାଇସ୍ ଜେଟ୍ ବିମାନ। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ବିମାନଟି ଦୁର୍ଘଟଣା ବେଳେ ସେଥିରେ ଯାତ୍ରୀ ନଥିଲେ। ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ସ୍ପାଇସ୍ ଜେଟ୍ ବୋଲି ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା, କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ତେବେ ଗିରଫ ପରେ ମାନସ ହତ୍ୟା ଘଟଣାର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ଖୋଲୁଛି ଶର୍ମିଷ୍ଠାଙ୍କ ଭଦ୍ରକ ଲିଙ୍କ। ତେବେ ଶର୍ମିଷ୍ଠା ଆଉ ଲୁଚକାଳି ଖେଳି ପୋଲିସକୁ ଚକମା ଦେଖାଇ ଖସିବାକୁ ଚେଷ୍ଟା କରିଥିଲେ, ମାତ୍ର କ୍ରାଇମବ୍ରାଞ୍ଚ ଟିମ୍ ଜାଲରୁ ଶର୍ମିଷ୍ଠା ଖସିଯିବାରେ ସକ୍ଷମ ହୋଇପାରିନଥିବା ସୂଚନା ଆସିଛି, ଧରାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଗାଡ଼ି ମଡ଼ାଇବା ପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମାଡ଼ ଘଟଣାରେ 9 ଗିରଫ। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ସ୍ପେଶାଲ ସ୍କ୍ୱାଡ୍ ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 9 ଜଣଙ୍କୁ ଗିରଫ କରିଥିବା ସୂଚନା ଆସିଛି। ଅନ୍ୟପଟେ ଗିରଫ ହୋଇ ଜେଲରେ ଥିବା ଚିଲିକା ବିଧାୟକଙ୍କ ପାଇଁ ବଢ଼ିଛି ଅଡ଼ୁଆ। ପରବର୍ତ୍ତୀ ଖବର, 2 ଦିନ ପରେ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅନୁଭୂତ ହେବ ଅସହ୍ୟ ଗ୍ରୀଷ୍ମ ଲହରୀ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ରାଜ୍ୟରେ ବଢ଼ିଛି ତାତି। 7 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ତେବେ 40.8 ଡିଗ୍ରୀ ସହ ସମ୍ବଲପୁର ସବୁଠାରୁ ଉତ୍ତାପ ସହର ପାଲଟିଥିବା ସୂଚନା ଆସିଛି। 2 ଦିନ ପରେ ଓଡ଼ିଶାରେ ବହୁତ ଜୋରରେ ଖରା ହେବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, 1 ଏପ୍ରିଲ 2022ରୁ ପୁଣି ମହଙ୍ଗା ହୋଇଯିବ କାର୍। BMW, Toyota, Mercedes ଏବଂ ବେଞ୍ଜ ଏବଂ ଅଡି ଭଳି କମ୍ପାନୀମାନେ ନିଜ କାରର ଦାମ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି।
ଏହି ସମସ୍ତ କମ୍ପାନୀଙ୍କ କହିବା ଅନୁସାରେ କଞ୍ଚାମାଲ ଦାମ ବଢ଼ିବା ଯୋଗୁଁ ତାଙ୍କ ଗାଡ଼ିର ଦାମ ବଢ଼ାଇବାକୁ ପଡ଼ୁଛି। ତେବେ ସବୁଠାରୁ ବିଏମ୍ଡବ୍ଲ୍ୟୁର କାର୍ 3.5% ପର୍ଯ୍ୟନ୍ତ 1 ତାରିଖରୁ ମହଙ୍ଗା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। 2 ଜିବି ଠାରୁ ଅଧିକ ଡାଟା ସାଇଜ୍ର ଫାଇଲ୍ ମଧ୍ୟ ଏଣିକି ଏକ୍ସପୋର୍ଟ ହେବା ପାଇଁ ଯାଉଛି। ତେବେ ହ୍ୱାଟ୍ସଆପ୍ ଏକ ଛୋଟ ଟେଷ୍ଟ କରୁଛି, ଯେଉଁଥିରେ ୟୁଜର୍ସ ଏବେ ଆପ୍ରେ 2 ଜିବି ପର୍ଯ୍ୟନ୍ତ ଯେ ସାଇଜ୍ର ଫାଇଲ୍ ସେୟାର କରିପାରିବେ। ତେବେ ଆପଣଙ୍କୁ କହି ରଖୁଛି କି ଟେଷ୍ଟ ବର୍ତ୍ତମାନ ଆର୍ଜେଣ୍ଟିନାରେ ହ୍ୱାଟ୍ସଆପ୍ର iOS beta ଭର୍ଜନରେ କରାଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କଲ୍ ପୂର୍ବରୁ କୋଭିଡ଼-19 ବାର୍ତ୍ତା ହଟିବାକୁ ଯାଉଛି। କରୋନା ମହାମାରୀ ଆରମ୍ଭରୁ ଟେଲିକମ୍ ପ୍ରଦାନକାରୀ ସଂସ୍ଥା ଦ୍ୱାରା କୋଭିଡ଼-19 ବିଷୟରେ ସଚେତନ ସୃଷ୍ଟି କରିବାକୁ କଲ୍ ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ଘୋଷଣା ଶୀଘ୍ର ଇତିହାସ ହେବାକୁ ଯାଉଛି। କରୋନା ମହାମାରୀ ସମ୍ପର୍କରେ ସଚେତନ ସୃଷ୍ଟି କରିବାକୁ ପ୍ରାୟ 2 ବର୍ଷ ପରେ ସରକାର ଏବେ କଲ୍ ପୂର୍ବରୁ କୋଭିଡ଼-19 ବାର୍ତ୍ତା ହଟାଇବାକୁ ଚିନ୍ତା କରିଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ରାଜ୍ୟର ମୁଣ୍ଡପିଛା ଋଣ ଭାରା 22,827 ଟଙ୍କା ରହିଛି। ରାଜ୍ୟ ସରକାର ଯେତିକି ଋଣ କରିଛନ୍ତି, ସେସବୁ ଟଙ୍କା କେବଳ ରାଜ୍ୟର ବିକାଶମୂଳକ କାର୍ଯ୍ୟରେ ବ୍ୟବହାର କରାଯାଇଛି। ଏହି ଟଙ୍କାରେ କର୍ମଚାରୀଙ୍କୁ ଦରମା ଦିଆଯାଉନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ 1,06,000 କୋଟି ଟଙ୍କା ଋଣ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,560 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,200 ଟଙ୍କା ଓ 52,590 ଟଙ୍କା ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ସଂସଦରେ ଆଗତ ହୋଇଛି ଅବିଶ୍ୱାସ ପ୍ରସ୍ତାବ। ଆସନ୍ତା ମାର୍ଚ୍ଚ 31 ତାରିଖ ଅପରାହ୍ନ 4ଟା ବେଳେ ଅବିଶ୍ୱାସ ପ୍ରସ୍ତାବ ଉପରେ ମତଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କିଛି ମିନିଟ୍ ମଧ୍ୟରେ ତେଜରାତି ସାମଗ୍ରୀ କିପରି ଲୋକଙ୍କ ଘରେ ପହଞ୍ଚି ପାରିବ, ସେ ନେଇ କମ୍ପାନୀମାନେ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବି ଜିଓ ମାର୍କେଟ ପ୍ଲାଟଫର୍ମ ଜରିଆରେ ସାମିଲ ହୋଇଛି। ତେବେ କମ୍ପାନୀ ଏହି ସେବାକୁ ଜିଓ ମାର୍କେଟ ଏକ୍ସପ୍ରେସ୍ ନାମ ଦେଇଛି। ତେବେ କମ୍ପାନୀର ଏହି ସେବା ଜରିଆରେ କିଛି ଘଣ୍ଟା ଭିତରେ ତେଜରାତି ସାମଗ୍ରୀ ଲୋକଙ୍କ ଘରେ ତେବେ ଡେଲିଭରି ହେବ। କମ୍ପାନୀ ଆଗାମୀ 2ରୁ 4 ଦିନରେ ଟ୍ରାଏଲ୍ ଭାବେ ଏହି ସେବାକୁ ଆରମ୍ଭ କରିବାକୁ ଯାଉଛି। ଏହି ସେବାର ଆରମ୍ଭ ମୁମ୍ବାଇରେ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପାଇଁ ପ୍ରସ୍ତୁତି ଚଲାଇଛନ୍ତି ସରକାର। କୁହାଯାଉଛି କି ଚଳିତ ବର୍ଷର ସେପ୍ଟେମ୍ବର ମାସ ମଧ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଏହି ଲିଷ୍ଟ ମଧ୍ୟରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖୁବ୍ ଶୀଘ୍ର ଘରୋଇକରଣ ହେବାର ସମ୍ଭାବନା ରହିଛି। ଆଗାମୀ ବର୍ଷ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟ ଘରୋଇକରଣ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ଲାଭ ପାଉଥିବା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ପୁଣି ଚାଲୁ ରହିବ କାଳିଆ ଯୋଜନା। ଏଥିପାଇଁ 5933 କୋଟି ଟଙ୍କାର ବ୍ୟୟବରାଦ ଅଟକଳକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 2019ରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ଚଳିତ ମାସ 31 ତାରିଖରେ ଶେଷ ହେଉଥିବା ବେଳେ ଏହି ଯୋଜନାରେ ହିତାଧିକାରୀଙ୍କୁ ବର୍ଷକରେ ଦୁଇଥର 20,000 ଟଙ୍କା ଲେଖାଏଁ ମିଳିଥାଏ। ତେବେ ଅକ୍ଷୟ ତୃତୀୟା ଓ ନୂଆଖାଇରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ଏହି ଟଙ୍କା ପଠାଇଥାନ୍ତି। ତେବେ ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀ, ନିଜର ଜମି ନଥିବା ଚାଷୀଙ୍କୁ ଏହି ଆର୍ଥିକ ବର୍ଷରେ ସହାୟତା ମିଳିଥାଏ। ତେବେ ବର୍ଷକୁ ସେମାନଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ। ତେବେ ଯେମିତିକି ବର୍ଷକୁ ଏବେ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ତେବେ ଏବେ ସୂଚନା ଆସୁଛି କି ଏପ୍ରିଲ ମାସ 3 ତାରିଖରୁ 15 ତାରିଖ ମଧ୍ୟରେ କାଳିଆ ଯୋଜନାରେ ଏବେ ପ୍ରଥମ କିସ୍ତି ବା ଏହି ବର୍ଷର ପ୍ରଥମ କିସ୍ତି ମିଳିବାକୁ ଯାଉଛି, ମାନେ 11 କିସ୍ତି ଟଙ୍କା ଚାଷୀଙ୍କ ଖାତାରେ। ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ମଧ୍ୟ ମିଳିଯିବ ବୋଲି ସୂଚନା ଆସୁଛି। ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ କିଛି ଚାଷୀଙ୍କୁ ଟଙ୍କା ମିଳିସାରିଥିବା ବେଳେ 5000 ଟଙ୍କା ଆକାଉଣ୍ଟରେ, ସେହିପରି ଏପ୍ରିଲ ମାସ 15 ତାରିଖ ମଧ୍ୟରେ ଏହି ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ପ୍ୟାକେଜ ମଧ୍ୟ ଘୋଷଣା ସରିଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସୋମବାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ସେ ମଧ୍ୟ ଦିଲ୍ଲୀ ଢାଞ୍ଚାରେ ପଞ୍ଜାବରେ ଡୋର୍ ଟୁ ଡୋର୍ ରାସନ ବିତରଣ ପାଇଁ ଘୋଷଣା କରିଛନ୍ତି।
ଅର୍ଥାତ୍ ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ। ଭଗୱନ୍ତ ମାନ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ବିତରଣ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତଥାପି ଏହି ଯୋଜନା ଏକ ବିକଳ୍ପ ଭାବେ ରହିବ। ଆମର ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ ବୋଲି କହି। ପରବର୍ତ୍ତୀ ଖବର, ବର୍ତ୍ତମାନ ରାଜ୍ୟର ମୁଣ୍ଡପିଛା ଋଣ ଭାରା 22,827 ଟଙ୍କା ରହିଛି। ରାଜ୍ୟ ସରକାର ଯେତିକି ଋଣ କରିଛନ୍ତି, ସେସବୁ ଟଙ୍କା କେବଳ ରାଜ୍ୟର ବିକାଶମୂଳକ କାର୍ଯ୍ୟରେ ବ୍ୟବହାର କରାଯାଇଛି। ଏହି ଟଙ୍କାରେ କର୍ମଚାରୀଙ୍କୁ ଦରମା ଦିଆଯାଉ ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ 1,06,000 କୋଟି ଟଙ୍କା ଋଣ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଲାଗୁ ହେଲା ଲକଡାଉନ। ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ। କରୋନା ସଂକ୍ରମଣ ବିପଦ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। କୋଭିଡ ପୁଣି ଥରେ ଚାଇନାରେ ହାହାକାର ସ୍ଥିତି ସୃଷ୍ଟି କରି ଆରମ୍ଭ କରିଛି। ଫଳରେ ଚାଇନାର ସବୁଠୁ ବଡ଼ ସହର ସାଂଘାଇରେ ପୁଣି ଥରେ ଫେରିଛି ଲକଡାଉନ। ତେବେ ଉଦାହରଣ ସ୍ୱରୂପ ଏଠାରେ ଅଧିକାଂଶ ସ୍ଥାନରେ ଲକଡାଉନ ଲାଗିଛି। ତେବେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପୁଡଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଲକଡାଉନ ଲାଗୁ କରାଯାଇଥିବା ସାଂଘାଇର ସ୍ଥାନୀୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ ମିଳିଲା 3000 ଟଙ୍କା। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନଥିବା ଲୋକଙ୍କୁ ମିଳିଲା 5000 ଟଙ୍କା। ତେବେ ଏହାରି ଭିତରେ ବହୁତ ବଡ଼ ଖୁସି ଖବର, ଲୋକମାନେ ପାଇନଥିବା ଟଙ୍କା ପୁଣି ପାଇବା ପାଇଁ ଯାଉଛନ୍ତି। ତେବେ ଘର ଯେଉଁମାନଙ୍କର ପୂର୍ବରୁ ପାଇଛନ୍ତି, ସେମାନଙ୍କୁ 3000 ଟଙ୍କା ଆସିନାହିଁ ବା 5000 ଟଙ୍କା ଆସିନାହିଁ, ସେମାନଙ୍କ ଆକାଉଣ୍ଟରେ ପୁଣି ମିଳିବା ପାଇଁ ଯାଉଛି। ତେବେ ଏପ୍ରିଲ ମାସ 20 ତାରିଖ ମଧ୍ୟରେ ଏହି ଟଙ୍କା ମିଳିଯିବ ବୋଲି ପୁଣି ସୂଚନା ଆସୁଛି। ଯେଉଁ ସବୁ ହିତାଧିକାରୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଘର ମରାମତି ପାଇଁ ଟଙ୍କା ଆସିପାରି ନାହିଁ, ସେମାନଙ୍କ ଆକାଉଣ୍ଟକୁ ଆସିବ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇନାହାନ୍ତି, ସେମାନେ ଘର ଲିଷ୍ଟରେ ନାଁ ଅଛି ଏପର୍ଯ୍ୟନ୍ତ, ସେମାନଙ୍କ ଯେଉଁ ଘରେ ରହୁଛନ୍ତି ମରାମତି ପାଇଁ ଟଙ୍କା ମଧ୍ୟ ଆସିବ। ସେମାନେ ଏକ ପଞ୍ଚାୟତ ସ୍ତରରେ ଫର୍ମ ଭରିଥିଲେ ସେମାନଙ୍କୁ ଏହି ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ପୁଣି ମିଳିଯିବ ଟଙ୍କା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।